ଖୋଲିବ ରହସ୍ୟ। ଶିକ୍ଷୟିତ୍ରୀ ମମିତା ମେହେରଙ୍କ ମୃତଦେହ ଉଦ୍ଧାର। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। ମହାଲିଙ୍ଗ ସନସାଇନ୍ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ନିଖୋଜ ଘଟଣାରେ ପୋଲିସକୁ ମିଳିଛି ବଡ଼ ସୁରାକ। ଖେଳ ପଡ଼ିଆର ମାଟି ଖୋଳା ସ୍ଥାନରୁ କିଛି ପୋଡ଼ା ଅଂଶ ଠାବ କରାଯାଇଛି। ଷ୍ଟାଡିୟମକୁ ଖନନ କରି ଏକ ଗଳିତ ମୃତଦେହ ଜବତ କରିଛି ପୋଲିସ। ଏହି ପୋଡ଼ା ଅଂଶ ସଂଗ୍ରହ କରି ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଆରମ୍ଭ କରିଛି। ଏହି ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖିଛି। ଏବେ ମହାଲିଙ୍ଗ ସରକାରୀ ହାଇସ୍କୁଲ ନିର୍ମାଣାଧୀନ ଖେଳ ପଡ଼ିଆ ଖୋଳା କାର୍ଯ୍ୟ ଜାରି ରହିଛି। ପଡ଼ିଆ ସିଲ୍ କରି ପୋଲିସ ଉପସ୍ଥିତିରେ ଖୋଳା କାର୍ଯ୍ୟ ଜାରି ରହିଛି। ପୂର୍ବରୁ ଏହି ଖେଳ ପଡ଼ିଆକୁ ସିଲ୍ କରିଥିଲା ପୋଲିସ। 8 ଏକର ବିଶିଷ୍ଟ ଖେଳ ପଡ଼ିଆର ଉତ୍ତର ପୂର୍ବ ନିର୍ଦ୍ଦିଷ୍ଟ ସ୍ଥାନରେ ମାଟି ଖୋଳାଯାଇଥିଲା। ମାଟି ଖୋଳାଯିବା ସ୍ଥାନକୁ ବ୍ୟାରିକେଡ୍ କରାଯାଇଥିଲା। ଘଟଣାସ୍ଥଳରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ସାଇଣ୍ଟିଫିକ୍ ଟିମ୍, ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଅତିରିକ୍ତ ତହସିଲଦାର ଉପସ୍ଥିତ ଥିଲେ। ମାଜିଷ୍ଟ୍ରେଟଙ୍କ ସହ ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ ମୃତଦେହଟି ନିଖୋଜ ମମିତା ମେହେରଙ୍କ ହୋଇଥିବା ସନ୍ଦେହ କରାଯାଉଛି। ଗଳିତ ମୃତଦେହର ଡିଏନ୍ଏ ଟେଷ୍ଟ କରାଯିବ ବୋଲି ବଲାଙ୍ଗୀର ପୋଲିସ ସୂଚନା ଦେଇଛନ୍ତି। ମୃତଦେହକୁ ଚିହ୍ନଟ ପାଇଁ ମମିତାଙ୍କ ପରିବାରକୁ ଡକାଯିବ। ଏହି ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ। ନିର୍ମାଣାଧୀନ ମହାଲିଙ୍ଗ ସରକାରୀ ହାଇସ୍କୁଲ ଖେଳ ପଡ଼ିଆର ଜଗୁଆଳି ଗୁପ୍ତେ ତାଣ୍ଡିଙ୍କୁ ଅଟକ ରଖାଯାଇଛି। ଏହା ସହ ସେଠାରେ ନିୟୋଜିତ ଜେସିବି ଡ୍ରାଇଭର ପୁଷ୍କର ଭୋଇ ମଧ୍ୟ ପୋଲିସ ଦ୍ୱାରା ଅଟକ ଥିବା ଜଣାପଡ଼ିଛି। ସବସ୍କ୍ରାଇବ କରନ୍ତୁ ଦୁର୍ଗା ଏସ୍ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।